ବଦଳିଲା ପାଗ। 2 ସପ୍ତାହ ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କମିଲା ଖରା ତାଉ। କାଲିଠୁ ପାଗରେ ଆହୁରି ପରିବର୍ତ୍ତନ ହେବ। ଆଶ୍ୱସ୍ତିକର ଖବର ଦେଇଛି ପାଣିପାଗ ବିଭାଗ। ଆସୁଛି ମୌସୁମୀ, 2ରୁ 3 ଦିନରେ ଓଡ଼ିଶା ଛୁଇଁବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। କିଛି ଅଞ୍ଚଳକୁ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ପ୍ରବେଶ କରୁଛି ମୌସୁମୀ ବାୟୁ। 21 ତାରିଖରୁ ପ୍ରାକ୍ ମୌସୁମୀ ବର୍ଷା ହେବ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତାପରେ ବଢ଼ିବ ବର୍ଷା ବିସ୍ତୃତି। 22 ତାରିଖରେ 9 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 23 ତାରିଖରେ ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଚଳିତ ବର୍ଷ ମୌସୁମୀ ବାୟୁର ଓଡ଼ିଶା ଆଗମନରେ ବିଳମ୍ବ ହୋଇଛି। ଏବେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର ଅଧିକାଂଶ ଅଞ୍ଚଳ ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର କିଛି ଅଞ୍ଚଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ଭାବନା ରହୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ କୌଣସି ଗ୍ରୀଷ୍ମ ପ୍ରବାହ ପାଇଁ ସୂଚନା ଜାରି କରାଯାଇ ନାହିଁ। ଆଉ ଖାସ୍ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଜି ମଧ୍ୟ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ରହିଛି, ଯେମିତି କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳକୁ, ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ଅଗ୍ରସର ରହିଛି। ଆମର ଅନୁମାନ କରାଯାଉଛି, ଆଗାମୀ ଯେଉଁ 2-3 ଦିନ ରହୁଛି, ଧୀରେ ଧୀରେ ବର୍ଷାର ଯେଉଁ ମାତ୍ରା ରହୁଛି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରି ଅନୁମାନ କରାଯାଉଛି, 2-3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହେଉଛି।
ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ନାହିଁ। ଆସନ୍ତାକାଲି କେବଳ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। କାଲି ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପାଗରେ ପରିବର୍ତ୍ତନ ଶ୍ରଦ୍ଧାଳୁଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଆଜି ଆକାଶ ମେଘାଚ୍ଛନ୍ନ ରହିବା ସହ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ବହୁଛି ପବନ। ଏହି ପାଗ କାଲି ମଧ୍ୟ ରହିବା ସମ୍ଭାବନା ରହିଛି। ଫଳରେ ରଥଯାତ୍ରାରେ ଅଧିକରୁ ଅଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ବୋଲି ଅନୁମାନ କରାଯାଉଛି।
ପୁରୀରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆଜି ଯେଉଁ ତାପମାତ୍ରା ରେକର୍ଡ଼ ହୋଇଛି ଗତକାଲି ପାଖାପାଖି 34ରୁ 35 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ ପୁରୀରେ। ଏବଂ ଯେଉଁ ରହୁଛି ଗତ 2-3 ଦିନ ଧରି ଯେଉଁ ତାପମାତ୍ରା ରହିଥିଲା ଏବଂ ଆର୍ଦ୍ରତା ରହିଥିଲା, ତା ତୁଳନାରେ ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେବ। କାରଣ ଧୀରେ ଧୀରେ ପାଗ ଯେହେତୁ ଅନୁକୂଳ ରହୁଛି, ଆକାଶ ମେଘୁଆ ରହିବ ସାମାନ୍ୟ ଏବଂ ଆର୍ଦ୍ରତା ରହିଲେ ବି ଆପଣଙ୍କର ବିଶେଷ ଏଇ ଯେଉଁ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ଟିକେ କମ୍ ରହୁଛି। ଗତ 2-3 ଦିନ ଧରି ଯେଉଁ ପୁରୀରେ ପାଗ ଅନୁଭୂତ ହେଉଥିଲା, ତାଠାରୁ ବେଟର କଣ୍ଡିସନ୍ ରହିବ ବୋଲି, ଖାସ୍ କରିକି ରଥଯାତ୍ରାରେ ବେଟର କଣ୍ଡିସନ୍ ରହିବ ବୋଲି କୁହାଯାଇପାରେ। ବର୍ଷା ସମ୍ଭାବନା ରହୁଛି, କାରଣ ଯେହେତୁ ମୌସୁମୀ ଅଗ୍ରସର ପାଇଁ ପାଗ ରହିବ ଅନୁକୂଳ, ତେଣୁ ମଝିରେ ମଝିରେ ଯଦି ହୁଏତ ଗୋଟେ ଦୁଇଟି ସ୍ପେଲ୍ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି।
2 ସପ୍ତାହ ହେବ ଗ୍ରୀଷ୍ମ ପ୍ରକୋପରେ କଲବଲ ହେଉଥିଲା ସାରା ଓଡ଼ିଶା। ବର୍ଷାର ଦେଖା ନଥିଲା। ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ପବନ ହୋଇଥିଲା। ଫଳରେ ଖସିଛି ତାପମାତ୍ରା, ବଦଳିଛି ପାଗ। ଆଜି ଦିନ 2:30 ସୁଦ୍ଧା 40.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ଥିଲା ଝାରସୁଗୁଡ଼ା। ଆଉ କୌଣସି ଜିଲ୍ଲାର ପାରଦ 40 ଡିଗ୍ରୀ ନଥିଲା। ମୌସୁମୀ ଆସିଲେ ଧରାପୃଷ୍ଠ ଆହୁରି ଥଣ୍ଡା ପଡ଼ିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।